ଜୟ ଜଗନ୍ନାଥ। ସନ୍ତୋଷ ରାଉତ 41 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରାକ୍ଷୀର ବ୍ଲଗ୍।
ଏଇଟା ମତେ।
ଏକ୍ସଟ୍ରା ଦେଉଛି ତିନି ଜଣଙ୍କ ସହିତ, ଛୋଟ ତିନି ଜଣ।
ପୁରା ଲାଷ୍ଟ ଯାଏ କରିବ। ହଁ, ଗୋଟେ ମିନିଟ୍, ସରିଲା ସରିଲା।
ଆକୁ କଣ ନେଇଛୁ? ନଦେଲେ ଏଇଠି ବନ୍ଧ ହବ।
ସେଇଟା ବି କୁହା। ବୁଲେଇ ଦେ।
ଲଗେଇଦେ ତିନି ଜଣ ହାତ।
ଏଇଠି ଅନେଇ ଦିଅ, ମୁଁ ତାକୁ ଯୋଉ କାଟି ଦେଉଥିଲି। ଯା, ଆହୁରି ଠାକୁର ପୂଜା କର ନା ଏଇଠି।
ଏଇ ସବୁ ଗିଳିଲା, ତାକୁ ଅଧେ ଦିଏ, ଚାପି ଦଉଛି।
ଥମ୍ବନେଲ ଦେଖିବ, ମୁଁ ମିଠା ଦେବା ପାଇଁ ଭୁଲି ଯାଏ।
ଏ ଖୋଇଦେ ତୁ ଦିଦିକି, ହଁ।
ଖୋଇଦେଲେ ତ କଣ?
ଏଇଟା ଦିଦି ରାକ୍ଷୀ, ଦିଦି ଆସିପାରିଲେ ନା ବୋଲି ମୁଁ ତାଙ୍କ ଇଏରେ ବାନ୍ଧି ଦଉଛି।
ମୁଁ ନମସ୍କାର ହେବିନି?
ହଁ, ତୁ ଦିଦିକି ଦିଏ, ମତେ ଫୋନ ଦିଏ, ତୁ ଯା।
ତୁ ଏଇଟା କରନୁ।
ବସ୍, ନମସ୍କାର।
ଉଠା ତାକୁ ଧରିକି।
ବଢିଆ।
ମତେ ଖାଲି ଫୋନ ପେ ପଠେଇବି।
ବଢିଆ, ଫାଷ୍ଟ ଭଲ।
ନନା ମୁହଁ ଶୁଖି ଯାଇଛି, ହୃଦୟ ବିଦାର।
Thank you.
କଣ ଦେଲା ତତେ?
ଦେଖ ଦେଖ, ସୋନ ପାମ୍ପଡ଼ି, ଛୋଟବେଳେ ଯୋଉ ଖାଉ।
ମତେ ମିଳିଲା ତ ରାଗ ମିଳିଲା। ତମେ ଟିକେ
କେତେ ବର୍ଷ ପରେ ରାକ୍ଷୀ ବନ୍ଧା ହଉଛି ନା? ବହୁତ ବର୍ଷ ପରେ, ବହୁତ ବର୍ଷ ପରେ, ବହୁତ ବର୍ଷ ପରେ ରାକ୍ଷୀ ବନ୍ଧା।
କାଁ ହେଲା?
ଆଁ?
କାଁ ନା ହଉଛି?
ତୁ କାନ୍ଦିଲେ କଣ ହବ? ହଁ, ରାକ୍ଷୀରେ କାନ୍ଦନ୍ତି, କାନ୍ଦ। ତୁ ତ ସବୁ ବର୍ଷ ବାନ୍ଧୁଛୁ, କାନ୍ଦୁଛୁ କଣ ପାଇଁ?
ହଁ।
ଆରେ, ଆମେ ଘରକୁ ଯିବା ନା ଏଇଠି ଚାଲିବ? ସାଡେ ଅପେକ୍ଷା କରି ବଇଛି ନିକୋ ନିକୋ ବୋଲି। ହଉ। अरे, तेरा मामा रो रहा है, समझा।
ଆରେ, ତ ପୁଅ ତ ପୁରା।
ଏବେ ଆସି ପହଞ୍ଚିଗଲା ଆମ ସଙ୍ଗୀତା। ଆପଣ ଭାବୁଥିବେ ସଙ୍ଗୀତା କ'ଣ ପାଇଁ ଲେଟ୍ରେ ପହଞ୍ଚିଲା। ଆକ୍ଚୁଆଲି ତାର ଆଜି ଛୁଟି ନଥିଲା। ସିଏ ଅଫିସରେ ବହୁତ ବାଧ୍ୟ କରି ଛୁଟି ନେଇ ଆମ ତିନି ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଗଲା। ଦେଖନ୍ତୁ, ସିଏ ଏବେ ଆମକୁ ଏବେ ରାକ୍ଷୀ ବାନ୍ଧୁଛି।
ଜାଣ, ତୁ ଖାଇବୁ?
ଆଶୀର୍ବାଦ ଦିଅ ବଡ।
ଖୁସିରେ ରହ, ଖୁସିରେ ରହ।
ନମସ୍କାର ତାକୁ।
ଆରାମସେ ଆରାମସେ, ଆରାମସେ, ଆରାମସେ।
ପାଦ ଥୋଇ ତାପରେ।
କାଇଁ ଜିନିଷ କାଇଁ? ଲୋ, କଣ ଗାମୁଛା? ମିଳିଲା ଆଖିରେ ଗୋଟେ ସୁନପାମ୍ପୁଡ଼ି, ଟଙ୍କା ଆଉ ଗୋଟେ ଗାମୁଛା।
ତ ସବୁ ମିଳିଗଲା ଆଉ କଣ।
ଫାଇନାଲି ଆମେ ସମସ୍ତେ ଆସି ଗାଁରେ ପହଞ୍ଚିଗଲୁ। ଗାଁରେ ଆମକୁ ଅପେକ୍ଷା କରିଥିଲେ କୁନି, ରାଣୀ, ଗୁଗୁଲି ଆଉ ଧନ। ଏବେ ଦେଖନ୍ତୁ, ରୋଜି ଆମ ଧନକୁ ରାକ୍ଷୀ ବାନ୍ଧି ଦେଉଛି। ଏବେ ଆମକୁ ରାକ୍ଷୀ ବାନ୍ଧି ଦେଉଛି ମୋ ସବୁଠାରୁ ସୁନା ଭଉଣୀ ଗୁଗୁଲି। ଆମ ତିନି ଭାଇଙ୍କୁ ସିଏ ଏବେ ରାକ୍ଷୀ ବାନ୍ଧି ଦେଉଛି।
ଭିଡ଼ିଓ ବନ୍ଦ କରିଦେଇଛି।
ଏବେ ଆସିଗଲେ ଆମକୁ ରାକ୍ଷୀ ବାନ୍ଧିବା ପାଇଁ ଚନ୍ଦ୍ରକାଣୀ। ଓ ସରି ସରି ସରି, ଚନ୍ଦ୍ରକାଣୀ ନୁହେଁ ଆଜ୍ଞା, ତା ନାଁ ହେଉଛି ଲଭଲି ରାଣୀ। ସିଏ ଯେତିକି ଉତ୍ସାହିତ ଅଛି ଆମକୁ ରାକ୍ଷୀ ବାନ୍ଧିବା ପାଇଁ, ସେତିକି ତା ମୁଣ୍ଡରେ ଉକୁଣି ଖାଉଛି। ଆପଣ ଭାବିବେ ଉକୁଣି କ'ଣ ଖାଉଛି? ହଁ ଆଜ୍ଞା, ତା ମୁଣ୍ଡରେ ଉକୁଣି ଖାଉଛି ଆମ ତିନି ଭଉଣୀ ଠାରୁ ଟଙ୍କା ଝଡ଼େଇବା ପାଇଁ। ସତ କଥା ହେଲା, ସିଏ ଆମ ଗେହ୍ଲି ସୁନା ଭଉଣୀ।
ଜଲ୍ଦି ବାନ୍ଧ ଭାଇ। ନା ନା, ଗୋଟେ।
ଏବେ ଆସିଗଲେ ଆମ କୁନି। କୁନି ଏବେ ଆମ ତିନି ଭାଇଙ୍କୁ ରାକ୍ଷୀ ବାନ୍ଧିବ। ସତ କଥା ହେଲା, ଭାଇ ଭଉଣୀଙ୍କ ସମ୍ପର୍କ ହେଉଛି ଏକ ନିଆରା ସମ୍ପର୍କ। ସେଇଥିପାଇଁ ତ ଆମ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସମ୍ପର୍କକୁ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ କରିଛନ୍ତି। ସତ କଥା, ଗୋଟେ ସମ୍ପର୍କ ହେଉଛି ଭାଇ ଆଉ ଭଉଣୀ। ଭାଇ ତା ଭଉଣୀ ବିନା ଅଲଗା ରହିପାରିବନି, ଭଉଣୀ ତା ଭାଇ ବିନା ବି ଅଲଗା ରହିପାରିବନି। ସେଇଥିପାଇଁ ତ ଭାଇ ଭଉଣୀଙ୍କର ସମ୍ପର୍କ ନାଁ ହେଉଛି ସ୍ନେହର ସମ୍ପର୍କ, ପବିତ୍ର ସମ୍ପର୍କ, ରକ୍ଷାବନ୍ଧନର ସମ୍ପର୍କ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ମୋ ଯେତକ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ଆପଣ ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ।